क्या ଘରର ସବୁ କାମ ସରିଗଲା ମହାରାଣୀ?
ଆଜ୍ଞା।
କ'ଣ ହେଲା, ଠିଆ ହେଇଛୁ କ'ଣ ପାଇଁ?
ଆପଣଙ୍କୁ ଗୋଟେ ଅନୁରୋଧ କରିବାର ଥିଲା ମ୍ୟାଡ଼ାମ୍।
ଅନୁରୋଧ କ'ଣ କି?
ମୁଁ ମନେ ମନେ ଗୋଟେ ମାନସିକ କରିଥିଲି, ସମସ୍ତେ ଘରକୁ ଫେରି ଆସିଲା ପରେ ବାବାଙ୍କ ମନ୍ଦିର ଯାଇ ବାବାଙ୍କର ଦର୍ଶନ କରିକି ଆସିବି ବୋଲି। ଯଦି ଆପଣ ଅନୁମତି ଦିଅନ୍ତି ତାହେଲେ ମୁଁ ମନ୍ଦିର ଯାଇକି ଦର୍ଶନ କରିକି ଆସନ୍ତି।
ଯାଉନୁ, ଯା। ଆନି, ଘରକୁ ଫେରିବା ପାଇଁ ଜମା ତରତର ହବନି। ଏତେ ଦିନ ପରେ ଯାଉଛୁ, ତୋ ବାବାକୁ ଆଖି ପୂରେଇକି ଦେଖିବୁ, ହେଲା?
ଅନୁ, ତୁ ଏ କ'ଣ କଲୁ? ଆନିକୁ ମନ୍ଦିର ଯିବା ପାଇଁ ପରମିସନ୍ ଦେବା ନିହାତି ଦରକାର ଥିଲା।
ମୁଁ ଜାଣିଛି ସେ ମନ୍ଦିର ଯିବନି।
ଆନି ମନ୍ଦିରକୁ ଯିବନି?
ସେ ମୋତେ ମିଛ କହିଲା।
ତୁ କେମିତି ଜାଣିଲୁ ସେ ମନ୍ଦିରକୁ ଯିବନି ବୋଲି? ଯଦି ସେ ମନ୍ଦିରକୁ ନ ଯିବ ତାହେଲେ ଯିବ କୁଆଡ଼େ?
ସେ ଏମିତିଆ ଗୋଟେ ଜାଗାକୁ ଯିବ ଯୋଉଠି ପ୍ରକୃତ ରହସ୍ୟ ଲୁଚି ରହିଛି, ଆଉ ସେଇ ରହସ୍ୟ ମୁଁ ଜାଣିବା ନିହାତି ଜରୁରୀ।
ଅନୁ, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। କୋଉ ରହସ୍ୟ?
ଆବେ, ଏତେ କିଛି ବୁଝିବା ଦରକାର ନାହିଁ, ଯେତିକି କହୁଛି ସେତିକି କର।
କ'ଣ କରିବି?
ତୁ ଗୋଟେ କାମ କରିବୁ, ଯେତେବେଳେ ଆନି ଏ ଘରୁ ବାହାରିକି ଯିବ ତୁ ତାକୁ ଫଲୋ କରିବୁ। ଅଣ୍ଡରଷ୍ଟାଣ୍ଡ? ସେ କୋଉଠିକି ଯାଉଛି, କାହା ସାଙ୍ଗରେ କଥା ହେଉଛି, ସବୁ ଖବର ମୋ ପାଖରେ ପହଞ୍ଚିବା ଦରକାର। ତାହେଲେ ତ ମୁଁ ଜାଣିପାରିବି ସିଏ ଲୁଚଉଛି କ'ଣ।
ମମି, ଆପଣ ଏମିତି କ'ଣ ଦେଖାଯାଉଛନ୍ତି? ଆପଣ ଠିକ୍ ଅଛନ୍ତି ତ ମମି?
ନା ମମି, ଆଦୌ ଠିକ୍ ନାହାନ୍ତି।
ସୋନାଲି, ମାଙ୍କର କ'ଣ ହେଇଛି?
କାମ କରୁ କରୁ ମମିଙ୍କର ହଠାତ୍ ମୁଣ୍ଡ ବୁଲେଇ ହେଲା ଆଉ ପଡ଼ି ଯାଇଥାନ୍ତେ। ଭାଗ୍ୟ ଭଲ ମୁଁ ତାଙ୍କୁ ଦେଖିନେଲି ଆଉ ଦୌଡ଼ି ଯାଇ ଧରିନେଲି।
କେତେବେଳେ ହେଲା ସୋନାଲି ଏସବୁ? ମାଙ୍କର ଏତେ କଥା ହେଇଗଲା ଅଥଚ ତୁ ଆମକୁ ଜଣେଇଲୁନି।
ତମେମାନେ ସମସ୍ତେ ମୋ ପାଇଁ ଅଯଥାରେ ବ୍ୟସ୍ତ ହଉଛ। ମୋର କିଛି ବି ହେଇନି, ଖାଲି ଟିକେ ମୁଣ୍ଡଟା ବୁଲେଇ ଦେଲା, ଆଉ ସେଇଥିପାଇଁ।
ମମି, ଆଦୌ ମିଛ କୁହନି। ମାଉସୀ, ମମି ଆଜି ସକାଳୁ କାମ କରୁଛନ୍ତି, ଏ ପର୍ଯ୍ୟନ୍ତ କିଛି ବି ଖାଇନାହାନ୍ତି।
ଏଥିରେ ତାଙ୍କର ମୁଣ୍ଡ ବୁଲେଇବ ତ ଆଉ କ'ଣ ହବ? ଖାଇଲେ ତ ପୁଣି ଶକ୍ତି ଆସିବ ନା କାମ କରିବା ପାଇଁ।
ମମି, ଆପଣ ତ ଜାଣିଛନ୍ତି ଆପଣଙ୍କୁ ହାଇ ଡାଇବେଟିସ୍ ଅଛି। ଏ ପରିସ୍ଥିତିରେ ଆପଣ ଯଦି ନ ଖାଇବେ ଆପଣଙ୍କୁ ତ ଦୁର୍ବଳ ଲାଗିବ ନା। ଆପଣ କାହିଁକି ଖାଇବା ଖାଉନାହାନ୍ତି?
ଯୋଉ ଘରେ ମୁଁ ଦିନେ ମାଲିକାଣୀ ଭଳି ରହୁଥିଲି, ଯୋଉ ଘରେ ମୁଁ ମୋ ପିଲାମାନଙ୍କୁ ମୋ ପଣତ କାନି ତଳେ ଘୋଡ଼େଇକି ରଖୁଥିଲି, ଆଜି ସେଇ ଘରେ ମୋ ପିଲାମାନେ ଚାକର ଚାକରାଣୀଙ୍କ ଭଳି ଖଟୁଛନ୍ତି। ଆଉ ସେଇ ଘରେ ରହିବା ପାଇଁ ମାସ ଶେଷରେ ଆମକୁ ଭଡ଼ା ଦେବାକୁ ପଡ଼ିବ। ଏବେ ତମେମାନେ କୁହ, ଏମିତି ପରିସ୍ଥିତିରେ ମୋ ପାଟିକୁ ଖାଇବାକୁ କେମିତି ରୁଚିବ? ଆଉ ତମେମାନେ ସମସ୍ତେ ଏଠି କେତେ କଷ୍ଟ କରୁଛ।
ମା, ମୁଁ ତମ କଥା ବୁଝିପାରୁଛି ମା। ଏ ସମୟରେ ନିଜକୁ ଟିକେ ଦୃଢ଼ କରି ଠିଆ କର ମା। ତମର ଯଦି କିଛି ହେଇଯାଏ ତାହେଲେ କ'ଣ ହବ ଏମାନଙ୍କର ଅବସ୍ଥା?
ମାଉସୀ ଏକଦମ ଠିକ କଥା କହୁଛି ମମି। ତମେ ହିଁ ତ ହେଉଛ ଆମର ସବୁଠୁ ବଡ଼ ସପୋର୍ଟ। ତମରି ଆଶୀର୍ବାଦ ଆମ ଉପରେ ଥିଲେ ଯେତେ ବଡ଼ ବିପଦ ଆସିଲେ ତାକୁ ଆମେ ସହଜରେ ସାମ୍ନା କରିପାରିବୁ।
ମୋର ଆଶୀର୍ବାଦ ସବୁବେଳେ ତମମାନଙ୍କ ଉପରେ ଅଛି। ତମେମାନେ ସେଥିପାଇଁ କାହିଁକି ଚିନ୍ତା କରୁଛ?
ହଉ ମମି, ମୁଁ ଏବେ ଆପଣଙ୍କ ପାଇଁ ଖାଇବା ବାଢ଼ି ଦେଉଛି।
ଠିକ ଅଛି, ଖାଲି ମୋ ପାଇଁ ନୁହଁ, ତମେମାନେ ସମସ୍ତେ ବି କିଛି କିଛି ଖାଇନିଅ।
ହଉ ମମି। ମାଉସୀ ଆସ।
ବସ ମା, ବସୁନାହାନ୍ତି।
କେବେ ଭାବିନଥିଲି ମୁଁ ମୋ ନିଜ ଘରେ ମୋ ପିଲାମାନଙ୍କୁ ସାଙ୍ଗରେ ଧରି ଚାକର ଚାକରାଣୀଙ୍କ ଭଳି ଏମିତି ତଳେ ବସି ଖାଇବି ବୋଲି। ବାବା, ପ୍ରତ୍ୟେକ ବିପଦରେ ତମେ ଆମରି ସାଙ୍ଗରେ ଠିଆ ହଉଛ, ସେଇଥିପାଇଁ ମୁଁ ତମକୁ କେବଳ ଏତିକି ପ୍ରାର୍ଥନା କରୁଛି ବାବା କି ଆମର ଏ ବିପଦ ସମୟରେ ବି ତମେ ଆମକୁ ସାହାଯ୍ୟ କର। ଏଇ ବିପଦକୁ ସାମ୍ନା କରିବା ପାଇଁ ତମେ ମୋ ଦୀପଙ୍କରକୁ ଶକ୍ତି ଦିଅ ବାବା, ମୋ ଦୀପଙ୍କରକୁ ଶକ୍ତି ଦିଅ।
ଏତେ ବାଟ ଆସିଲାଣି, ଅଥଚ ଏ ଆନି ଯାଉଛି କୁଆଡ଼େ? କ'ଣ ଅଛି ୟା ପଛରେ ରହସ୍ୟ? ମୋତେ ଶେଷ ପର୍ଯ୍ୟନ୍ତ ୟା ପଛରେ ଫଲୋ କରିବାକୁ ପଡ଼ିବ।
ଆନି ତ ସତକୁ ସତ ମନ୍ଦିରକୁ ଗଲା। ଅନୁରାଧା ଆଗରେ କହିକି ଆସିଲା ଯେ ମୁଁ ଯାଉଛି ସାଇ ମନ୍ଦିରକୁ ବାବାଙ୍କୁ ଦର୍ଶନ କରିବି ବୋଲି। କିନ୍ତୁ ଅନୁରାଧା ମୋତେ କହିଲା ଆନି ମନ୍ଦିରକୁ ନ ଯାଇ ଆଉ କୁଆଡ଼େ ଯାଉଛି ବୋଲି, ଆଉ ତା ପଛରେ ଗୋଟେ ବଡ଼ ରହସ୍ୟ ଲୁଚିକି ରହିଛି ବୋଲି। କାଇଁ ମୋତେ ସେମିତି କିଛି ଲାଗୁନି। ବାଇ ଦ we, ମୋତେ ଏ କଥାଟା ଅନୁରାଧାକୁ ଜଣେଇଦେବାକୁ ପଡ଼ିବ। ହଁ, ଜଣେଇଦେବାକୁ ପଡ଼ିବ।
ପତା ଲଗେଇଲୁ ତୁ?
ହଁ।
କୋଉଠି ଯାଇଛି ସେ?
ମନ୍ଦିରକୁ।
କଣ, ମନ୍ଦିରକୁ?
ହଁ, ମନ୍ଦିରକୁ ବାବାଙ୍କୁ ଦର୍ଶନ କରିବା ପାଇଁ। ବୁଝିଲୁ ଅନୁ, ତୋର ସବୁବେଳେ ଗୋଟେ ବେକାର କଥାକୁ ନେଇ ସନ୍ଦେହ କରିବା ତୋର ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି। କାଇଁ କୋଉଠି କ'ଣ ରହସ୍ୟ ଲୁଚିକି ରହିଛି? ମୋରି ସାମ୍ନାରେ ଆନି ମନ୍ଦିର ଭିତରକୁ ଗଲା, ବୁଝିଲୁ?
ଅବେ ଭଲ ଭାବରେ ଦେଖ।
ଅନୁ, ମୁଁ ଭଲ ଭାବରେ ଦେଖିଛି, ଆଉ ଯାହା ଦେଖିଛି ଠିକ୍ ଦେଖିଛି। ଆନି ପଛରେ ବହୁତ ଗୋଟେ ରହସ୍ୟ ଲୁଚିକି ରହିଛି ବୋଲି ତୋର ସନ୍ଦେହ କରିବା ସେଟା ହେଉଛି ତୋର ଭୁଲ। କାଇଁ ସେମିତି କିଛି ତ ରହସ୍ୟ ନାହିଁ।
ଅଧିକା ଗପ ନା, ଗପିବାକୁ କହିଛି। ତୁ ଅଧିକା ଜାଣିଛୁ ନା ମୁଁ? ହାଁ?
ଶୁଣ ଅନୁ, ତୁ ମୋ କଥା ମାନ କି ନ ମାନ ସେଥିରେ ମୋର କିଛି ଯାଏ ଆସ ନାହିଁ। ଆନି ତତେ କହିକି ଆସିଥିଲା ବାବାଙ୍କୁ ଦର୍ଶନ କରିବା ପାଇଁ, ଆଉ ସେ ମନ୍ଦିରକୁ ଯାଇଛି ଦର୍ଶନ କରିବା ପାଇଁ। ଦେଖ ଅନୁ, ତୁ ଯୋଉ କାମ ମୋତେ କରିବା ପାଇଁ କହିଥିଲୁ ମୁଁ ସେ କାମ କଲି। ଏବେ ମୋ କାମ ଶେଷ, ମୁଁ ଏବେ ଘରକୁ ଫେରିବି, ବୁଝିଲୁ? ବାଏ। ଇଏ କ'ଣ, ଘରକୁ ଫେରିବାର ରାସ୍ତା ତ ଏଇଟା, କିନ୍ତୁ ଆନି ଏପଟେ ନ ଆସି ସିଆଡ଼େ କୁଆଡ଼େ ଯାଉଛି? ତାମାନେ ସେ ନାଚରେ ଯାହା କହୁଥିଲା ସତ ନୁହେଁ ତ? ସତରେ କ'ଣ ଆନି ପଛରେ କିଛି ଗୋଟେ ବଡ଼ ରହସ୍ୟ ଲୁଚିକି ରହିଛି? ନା ନା, ମୋତେ ୟା ପଛରେ ଫଲୋ କରିବାକୁ ପଡ଼ିବ।
Good morning sir.
ଆରେ ଦୀପଙ୍କର ବାବୁ, ଆସନ୍ତୁ ଆସନ୍ତୁ, ବସନ୍ତୁ। ଆଉ କ'ଣ ଖବର କୁହନ୍ତୁ?
ମୋ ଖବର କ'ଣ ସେଟା ତ ଆପଣ ଭଲ ଭାବେ ଜାଣିଛନ୍ତି, ସବୁ ଶୁଣିଥିବେ ଆପଣ। କୌଣସି କଥା ଆପଣଙ୍କ ପାଖରେ ଅଛପା ନଥିବ। ମୁଁ ଅଧିକା କ'ଣ କହିବି, ବହୁତ ଆଶା ନେଇକି ଆସିଛି ଆପଣଙ୍କ ପାଖକୁ। ମୁଁ ଜାଣିଛି ଆପଣ ମୋତେ ଭଲ ଭାବେ ଚିହ୍ନିଛନ୍ତି, ଜାଣିଛନ୍ତି, ବୁଝିଛନ୍ତି। ଆପଣ ଜାଣିପାରୁଥିବେ ମୋ ନାଁରେ ଯାହା ବି ଆଲିଗେସନ୍ ଅଛି, ଯାହା ବି ଚର୍ଚ୍ଚା ହେଉଛି, ସେଇଟା କେତେ ଦୂର ସତ। ଏବେ ମୋ ସିଚୁଏସନ୍ ଭଲ ନାହିଁ। ମୋତେ ଯେକୌଣସି ଉପରେ ଗୋଟେ କାମ ଦରକାର। ମୁଁ ବହୁତ ଆଶା ନେଇକି ଆପଣଙ୍କ ପାଖକୁ ଆସିଛି କି କିଛି କାମ ଯଦି ମିଳିଯାଆନ୍ତା ମୋତେ ବହୁତ ହେଲ୍ପ ହୁଅନ୍ତା। ଯେକୌଣସି କାମ ଆପଣ ଦେବେ ମୁଁ କରିବା ପାଇଁ ରାଜି ଅଛି। ପ୍ଲିଜ୍।
ଦୀପଙ୍କର ବାବୁ, ଦୁନିଆ ପଛେ ଯାହା ବି କହୁ, ଆପଣଙ୍କ ବାବଦରେ ମୁଁ ଭଲ ଭାବରେ ଜାଣିଛି ଯେ ଆପଣ ନିର୍ଦ୍ଦୋଷ। ଆପଣଙ୍କ ଉପରେ ଯେଉଁ ସବୁ ଆରୋପ ଲଗାଯାଇଛି, ମୁଁ ଭଲ ଭାବରେ ଜାଣିଛି ସେସବୁ ମିଥ୍ୟା।
Thank you sir, thank you very much. ଆପଣ ବିଶ୍ୱାସ କରିବେନି, ଆପଣଙ୍କଠୁ ଏ କଥା ଶୁଣିଲା ପରେ ମୋତେ କେମିତି ଲାଗୁଛି। କାରଣ ଯାହା ପାଖକୁ ମୁଁ ଯାଇଛି ଏ ଘଟଣା ପରେ ସମସ୍ତେ ବହୁତ ନେଗେଟିଭଲି ରିଆକ୍ଟ କରୁଛନ୍ତି। ଜଣେ ଜଣେ ତ ମୋ ସହିତ କଥା ବି ହେଉନାହାନ୍ତି, ଦେଖା ବି ଦେଉନାହାନ୍ତି। ଆପଣ ମୋତେ ଠିକ୍ରେ ବୁଝିପାରୁଛନ୍ତି। Once again thank you very much. So please ମୋତେ ଗୋଟେ କାମ ଦିଅନ୍ତୁ, ଦେଖିବେ ମୁଁ ବହୁତ ସିନ୍ସିୟରଲି କାମ କରିବି। ପ୍ଲିଜ୍।
I am sorry Dipankar ବାବୁ, ମୁଁ କୌଣସି ଜବ୍ ଆପଣଙ୍କୁ ଦେଇପାରିବି ନାହିଁ।
କାହିଁକି, କ'ଣ ଅସୁବିଧା ହେଲା ସାର୍? ମୁଁ କରିପାରିବି ନା? ଆପଣ କହିଲେ ଯେକୌଣସି କାମ ଦେବେ ମୁଁ କରିପାରିବି, ମୋର କୌଣସି ଅବଜେକ୍ସନ୍ ନାହିଁ। ତା ଛଡ଼ା ଆପଣ ତ କହିଲେ ନା କି ଆପଣ ମୋତେ ବିଶ୍ୱାସ କରନ୍ତି ବୋଲି। ଆପଣ ଜାଣିଛନ୍ତି କି ଏସବୁ ଯାହା ବି ଶୁଣାଯାଉଛି ସବୁ ମିଛ ବୋଲି, ତାପରେ କାହିଁକି କାମ ଦେଇପାରିବେନି?
ତାର କାରଣ ଅଛି ଦୀପଙ୍କର ବାବୁ। ଆକ୍ଚୁଆଲି ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଆପଣଙ୍କୁ ବ୍ୟାନ୍ କରିଛି। କେବଳ ମୁଁ କାହିଁକି, ମିଡ଼ିଆ ସମ୍ପର୍କିତ କୌଣସି ଅଫିସ୍ ବି ଆପଣଙ୍କୁ କାମ ଦେବନି। I am sorry, ମୁଁ ଆପଣଙ୍କୁ କୌଣସି ସାହାଯ୍ୟ କରିପାରିବିନି।
Thank you sir.
ଜଲ୍ଦି ଯାଇ ଡକ୍ଟରକୁ ଦେଖା କରି ଘରକୁ ଫେରିବାକୁ ପଡ଼ିବ, ନହେଲେ ଏ ଅନୁରାଧା ପୁଣି କ'ଣ ନୂଆ ନାଟକ କରିବ, ସେ କଥା କେବଳ ବାବା ହିଁ ଜାଣନ୍ତି।
ଆନି ଏତେ ସ୍ପିଡ଼ରେ ଯାଉଛି କୁଆଡ଼େ? ସିଏ ଆଉ କ'ଣ ଜାଣିଗଲାଣି ଯେ ମୁଁ ତା ପଛରେ ଫଲୋ କରୁଛି ବୋଲି? ଅନୁରାଧା ତା ମାନେ ଠିକ୍ କହୁଥିଲା, ଆନି ନିଶ୍ଚୟ କିଛି ନା କିଛି ଗୋଟେ ଆମ ସମସ୍ତଙ୍କୁ ଲୁଚଉଛି। ଆଉ ସେ କ'ଣ ଲୁଚେଇଛି ରଖିଛି, ଆଉ ସେ ରହସ୍ୟଟା କ'ଣ, ସେ ଗୁମର କଥା ମୁଁ ଆଜି ନିଶ୍ଚୟ ଖୋଲିବି। ଓହୋ, ମଣିଷ ଯଦି ସୁସ୍ଥ ଥିବ ବଞ୍ଚିଗଲା। ଯଦି ଆନି ମୋତେ ଆଜି ଦେଖିଦେଇଥାନ୍ତା ତାହେଲେ ମୋ ଅବସ୍ଥା କ'ଣ ହେଇଥାନ୍ତା? ଆରେ ଏ ଆନି ତ କୁଆଡ଼େ ଅଦୃଶ୍ୟ ହେଇଗଲା। ଏବେ ତ ସେ ମୋ ଆଗରେ ଚାଲି ଚାଲି ଯାଉଥିଲା। ମୁଁ କିଛି ସମୟ ପାଇଁ ଟିକେ ଅନ୍ୟମନସ୍କ ହେଇଗଲି, ସେ କୁଆଡ଼େ ଗାୟବ ହେଇଗଲା। ନା ନା, ମୋତେ ଆଜି ଆନିକୁ ନିଶ୍ଚୟ ଖୋଜି ବାହାର କରିବାକୁ ପଡ଼ିବ। ନହେଲେ ୟା ପଛରେ ଲୁଚିଥିବା ରହସ୍ୟ ଯଦି ମୋ ଆଗରୁ କିଏ ଅନୁରାଧାକୁ କହିଦିଏ, ତାହେଲେ ନାଚ ବୋଲି ମୋତେ ବସି ଉଠେଇଦେବନି।
ଠିକ୍ ଅଛି ସାର୍, 2-4 ଦିନ ଭିତରେ ମୁଁ ଆପଣଙ୍କୁ ଯାଇକି ଦେଖା କରିବି। ଇଏ କେମିତି ସମ୍ଭବ ବେ? ଅନୁରାଧାର ଆଖି କେବେ ବି ଧୋକା ଖାଇବନି ରେ ବାପା।
ଆନି ପଛରେ ବହୁତ ଗୋଟେ ରହସ୍ୟ ଲୁଚିକି ରହିଛି ବୋଲି ତୋର ସନ୍ଦେହ କରିବା ଏଇଟା ହେଉଛି ତୋର ଭୁଲ। ମୋରି ସାମ୍ନାରେ ଆନି ମନ୍ଦିର ଭିତରକୁ ଗଲା, ବୁଝିଲୁ? ଅନୁ, ମୁଁ ଭଲ ଭାବରେ ଦେଖିଛି, ଆଉ ଯାହା ଦେଖିଛି ଠିକ୍ ଦେଖିଛି।
କିଛି ନା କିଛି ରହସ୍ୟ ତ ନିଶ୍ଚୟ ଲୁଚିକି ରହିଛି। ଏ ଅନୁରାଧାର ଶୈତାନ ମୁଣ୍ଡ କେବେ ଭୁଲ ହିସାବ କରିପାରିବନି। ପୋଡ଼ା ମୁହିଁ ନିଶ୍ଚୟ କିଛି ଲୁଚଉଛି। ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ୍, ଆପଣ ଯେଉଁ ଅର୍ଡ଼ର ଦେଇଥିଲେ ସେ ଅର୍ଡ଼ର ରେଡ଼ି ହେଇଯାଇଛି। ଆପଣ କହିଲେ ମୁଁ ଯାଇକି ଅର୍ଡ଼ର ଡେଲିଭରି କରିଦେଇ ଆସିବି।
ଜଲ୍ଦି ଆଣ, ମୁଁ ଅପେକ୍ଷା କରୁଛି।
Okay madam.
ଏବେ ତ ଆସିବ ଅସଲ ମଜା। ସାର୍ ନମସ୍କାର।
ନମସ୍କାର। ଆରେ ଆନି ମ୍ୟାଡ଼ାମ୍, ବସନ୍ତୁ। ଆଚ୍ଛା ଆନି ମ୍ୟାଡ଼ାମ୍, ଏବେ ମୋତେ କହିଲ, ଫାଷ୍ଟ କେମୋ ପରଠୁ ଆଜି ପର୍ଯ୍ୟନ୍ତ ଆପଣ କେମିତି ଫିଲ୍ କରୁଛନ୍ତି?
ଆଗ ଅପେକ୍ଷା ଟିକେ ବେଟର୍ ଫିଲ୍ କରୁଛି ସାର୍। ଆଗରୁ ବହୁତ କାଶ ହେଉଥିଲା, କାଶରୁ ବ୍ଲଡ଼ ବି ବାହାରୁଥିଲା, କିନ୍ତୁ ଏବେ କାଶ କମ୍ ଅଛି।
ଦେଖିଲ ତ, ଫାଷ୍ଟ କେମୋଥେରାପି ପରଠୁ ଆପଣଙ୍କୁ ରେଜଲ୍ଟ ମିଳିସାରିଛି। ତେଣୁ ଫାଷ୍ଟ କେମୋ ଏବଂ ସେକେଣ୍ଡ କେମୋ ପିରିୟଡ଼ ମଝିରେ ଯେଉଁ ଗ୍ୟାପ୍ଟା ରହିଗଲା, ମାନେ ବର୍ତ୍ତମାନର ଏଇ ସମୟକୁ ଏମିତି ଅଯଥାରେ ନଷ୍ଟ କରିଦେବା ଉଚିତ ହେବନି। So you should prepare for the second chemotherapy, understand?
କିନ୍ତୁ ସାର୍।
ନୋ କିନ୍ତୁ। ଦେଖନ୍ତୁ Annie madam, chemo sessions are very much important. ସିଏ କେବଳ ଆପଣଙ୍କୁ କ୍ୟାନ୍ସର ସହିତ ଫାଇଟ୍ କରିବାକୁ ହେଲ୍ପ କରିବନି, ବରଂ ବେଳେବେଳେ କେମୋଥେରାପି କ୍ୟାନ୍ସର ପେସେଣ୍ଟଙ୍କ ରିକଭର ପାଇଁ ଅତି ଆଶ୍ଚର୍ଯ୍ୟଜନକ ଭାବେ କାମ କରିଥାଏ। ତେଣୁ ଆପଣଙ୍କୁ ମୋର ଗୋଟେ ଛୋଟିଆ ଆଡ଼ଭାଇସ୍, ବର୍ତ୍ତମାନ ପରଠୁ ଆଗକୁ ଆଉ କୌଣସି କେମୋ ସେକ୍ସନକୁ ଯେମିତି ଆଭଏଡ଼ ନ କରନ୍ତି।
ଠିକ୍ ଅଛି ସାର୍, ମୁଁ ମୋ ନେକ୍ସଟ କେମୋ ସେସନ୍ ନିଶ୍ଚୟ ଆଟେଣ୍ଡ କରିବି।
ଗୁଡ୍। ତାହେଲେ ଶୁଣନ୍ତୁ, ସେକେଣ୍ଡ କେମୋ ସେକ୍ସନ ଆରମ୍ଭ କରିବା ପୂର୍ବରୁ ଆମକୁ ପୁଣି ଥରେ ବ୍ଲଡ଼ ଟେଷ୍ଟ କରିବାକୁ ପଡ଼ିବ, ଆଉ ରିପୋର୍ଟ ଆସିସାରିବା ପରେ ଆମେ ସେକେଣ୍ଡ କେମୋ ସେକ୍ସନ ଆରମ୍ଭ କରିବା।
ଆଜ୍ଞା।
Sister, please come.